ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ୍ ପାଇବେ।
ଆଜିର ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ପାଦରେ କଳା ସୂତା ବାନ୍ଧିବାର ଅଦ୍ଭୁତ ଲାଭ। ହଁ ଫ୍ରେଣ୍ଡସ୍, ଆପଣ ଏପରି ଅନେକ ଲୋକଙ୍କୁ ଦେଖିଥିବେ ଯେଉଁମାନେ ନିଜ ପାଦରେ କଳା ସୂତା ବାନ୍ଧିଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ କେବେ ବି ଭାବିନାହାନ୍ତି କି ଏହି କଳା ସୂତା କାହିଁକି ବନ୍ଧାଯାଏ, ଏହା ପଛର ରହସ୍ୟ କ'ଣ? ଆଜି ମୁଁ ଆପଣଙ୍କୁ କହିବି ଏହି କଳା ସୂତା ବାନ୍ଧିବାର ଚାରିଗୋଟି ବଡ଼ ଲାଭ କ'ଣ। ଆଜିକାଲି ଝିଅମାନେ ଏହି କଳା ସୂତାକୁ ଫ୍ୟାସନର ସିମ୍ବଲ ରୂପେ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ କଳା ସୂତା ଆମ ଜୀବନର ବହୁତ ମହତ୍ଵ ରଖେ। ଏହା ବାନ୍ଧିବା ଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। ଆପଣ ଯଦି ଆଗରୁ କଳା ସୂତା ପାଦରେ ବାନ୍ଧିଛନ୍ତି, ତେବେ ଆପଣଙ୍କୁ ନିଶ୍ଚୟ ଏହା ଜଣାଥିବ। କିନ୍ତୁ ଆପଣ ଯଦି ପାଦରେ କଳା ସୂତା ବାନ୍ଧି ନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହାର ଲାଭ ଉଠାନ୍ତୁ। ଏବେ ଆସନ୍ତୁ ଶୁଣିବା ପାଦରେ କଳା ସୂତା ବାନ୍ଧିବାର ଲାଭ। ଫ୍ରେଣ୍ଡସ୍, ଆପଣଙ୍କୁ ଖରାପ ନଜରରୁ ବଞ୍ଚାଇଥାଏ ଏହି କଳା ସୂତା। ଏହା ଏକ ଟୋଟକା ପରି କାର୍ଯ୍ୟ କରିଥାଏ। ଝିଅମାନେ କଳା ସୂତା ବାନ୍ଧନ୍ତି ଏଥିପାଇଁ କି ତାଙ୍କର ସୁନ୍ଦରତା ଉପରେ କାହାର ନଜର ନ ଲାଗୁ। କିନ୍ତୁ ପ୍ରକୃତରେ ଏହା ଆଜିର ଦୁନିଆର ଫ୍ୟାସନ ହୋଇଗଲାଣି। ଏହାକୁ ଅନୁସରଣ କରି ଝିଅମାନେ ପାଦରେ କଳା ସୂତା ବାନ୍ଧନ୍ତି। ପୁରୁଣା କାଳରୁ ମଧ୍ୟ କଳା ସୂତା ବାନ୍ଧିବା ଏବଂ କଳା ଟୋପା ଲଗାଇବା ପରମ୍ପରା ଆମର ଚଳି ଆସୁଛି। ଏହି ପରମ୍ପରା ଆଜି ମଧ୍ୟ ଚାଲିଛି। ପାଦ ବ୍ୟତୀତ କିଛି ଲୋକ ନିଜ ହାତରେ ଏବଂ ବେକରେ କଳା ସୂତା ବାନ୍ଧନ୍ତି। ହଁ ଫ୍ରେଣ୍ଡସ୍, ବହୁତ ଲୋକ ତ ନିଜ ପିଲାକୁ ପିଲାଦିନରୁ ହିଁ କଳା ସୂତା ବାନ୍ଧିଥାନ୍ତି। ଏହାର ମୁଖ୍ୟ କାରଣ ହେଲା ତାଙ୍କୁ ଖରାପ ନଜରରୁ ବଞ୍ଚାଇବା। ଏଥିପାଇଁ ଆପଣଙ୍କୁ ଯଦି ଖରାପ ନଜରରୁ ବଞ୍ଚିବାର ଅଛି, ପାଦରେ କଳା ସୂତା ନିଶ୍ଚୟ ବାନ୍ଧନ୍ତୁ। ପାଦରେ କଳା ସୂତା ବାନ୍ଧିବା ଦ୍ୱାରା ପାଦର ଯନ୍ତ୍ରଣା ମଧ୍ୟ କମିଯାଇଥାଏ। ଆମେ ପୁରା ଦିନ ମେସିନ୍ ପରି କାମ କରନ୍ତି, ତେଣୁ ପାଦରେ ଯନ୍ତ୍ରଣା ହେବା ସ୍ୱାଭାବିକ। ତେଣୁ ପାଦରେ କଳା ସୂତା ବାନ୍ଧିବା ଦ୍ୱାରା ଏଥିରୁ ଉପଶମ ମିଳିଥାଏ। ତେଣୁ ଆପଣ ମଧ୍ୟ ଯଦି ପାଦରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଆଜିଠାରୁ ପାଦରେ କଳା ସୂତା ବାନ୍ଧନ୍ତୁ ଏବଂ ସବୁଦିନ ପାଇଁ ପାଦ ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ଯଦି ପାଦରେ ଆଘାତ ଲାଗେ, ତାହେଲେ ମଧ୍ୟ କଳା ସୂତା ବାନ୍ଧିବା ପରେ ଏଥିରୁ ଶୀଘ୍ର ଆରାମ ମିଳେ। ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ ବହୁତ ଲୋକଙ୍କୁ ପେଟ ଯନ୍ତ୍ରଣା ମଧ୍ୟ ଦେଖାଦେଇଥାଏ। ଏହା ଏଥିପାଇଁ ହୋଇଥାଏ କି ପେଟର ମାଂସପେଶୀ ଦୁର୍ବଳ ହୋଇଯାଇଥାଏ। ଏଥିପାଇଁ ଆପଣଙ୍କୁ ପାଦର ଆଙ୍ଗୁଳିରେ କଳା ସୂତା ବାନ୍ଧି ରଖିବା ଉଚିତ। ଏହା ଦ୍ୱାରା ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଆଜିକାଲି ବଜାରରେ ମଧ୍ୟ ବହୁତ ଡିଜାଇନର କଳା ସୂତା ରେ ତିଆରି ବ୍ୟାଣ୍ଡ ମିଳୁଛି। ଏହାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ, ଯାହା ଆପଣଙ୍କୁ ଖରାପ ନଜରରୁ ଏବଂ ଆପଣଙ୍କୁ ହେଉଥିବା ଖରାପ ସ୍ୱପ୍ନରୁ ରକ୍ଷା କରିପାରିବ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଶନିଙ୍କର ଖରାପ ନଜର ଅଛି, କୌଣସି କାମ ହେଉନାହିଁ କିମ୍ବା କାମ ଅଧାରୁ ବନ୍ଦ ହେଇଯାଉଛି, ତାହେଲେ ମଧ୍ୟ ଆପଣ ନିଜ ପାଦରେ କଳା ସୂତା ବାନ୍ଧନ୍ତୁ। କଳା ରଙ୍ଗ ଶନିଙ୍କର ଅତି ପ୍ରିୟ ଅଟେ। ଏହିପରି କଲେ ଶନିଦେବ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଶାସ୍ତ୍ର ଅନୁସାରେ ଯଦି ଆପଣ ମଙ୍ଗଳବାର ଦିନ ଡାହାଣ ପାଦରେ କଳା ସୂତା ବାନ୍ଧନ୍ତି, ତେବେ ଆପଣଙ୍କ ପାଖରେ ଧନ ବର୍ଷା ହେବ। ଏଣୁ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ପାଦରେ କଳା ସୂତା ବାନ୍ଧନ୍ତୁ ଏବଂ ଏହାର ଫାଇଦା ଉଠାନ୍ତୁ। ଧନ୍ୟବାଦ।